ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା, ଯାହାକି ଚାଷୀମାନଙ୍କ ପାଇଁ ବଡ଼ ଖବର ଆସିଛି, ଯାହାକି ସିଏମ୍ କିଷାନ। ଯଦି ଆପଣ ପୂର୍ବରୁ ଫର୍ମଟି ପକାଇ ନଥିଲେ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଲାଷ୍ଟ ଡେଟ୍ ଥିଲା ନଭେମ୍ବର 8 ତାରିଖ, ବର୍ତ୍ତମାନ ପାଇଁ ବଢ଼ାଯାଇଛି। ଆପଣ ଯଦି ପକାଇ ନାହାନ୍ତି, ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ପକାଇବା ପାଇଁ ଆପଣଙ୍କର ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ରରେ ବର୍ତ୍ତମାନ ପାଇଁ ଚାଲୁ ରହୁଛି। ଆପଣଙ୍କର ଯଦି ଆପଣ ଜମିରେ ପକାଉଛନ୍ତି, ଆପଣଙ୍କର ଜମିର କାଗଜପତ୍ର, ଆପଣଙ୍କର ଆଧାର, ବ୍ୟାଙ୍କ, ରାସନ କାର୍ଡ଼ ନେଇକି ଆପଣ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ସେଇଭଳି ଆପଣ ଯଦି ଭୂମିହୀନରେ ପକାଉଛନ୍ତି, ତାହେଲେ ଆପଣଙ୍କର ଜବ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ବହି, ଫଟୋ ଆପଣ ନିହାତି ଆବଶ୍ୟକ ଦରକାର ପଡ଼ୁଛି। ଆପଣଙ୍କ ପାଇଁ ବି ଆଉ ଗୋଟେ ଡବଲ ଖୁସି ଖବର, ଯାହାକି ସିଏମ୍ କିଷାନ ତରଫରୁ ଚାଷୀ ଭାଇଙ୍କ ପାଇଁ ଯାହାକି ରହିଛି। ଆପଣ ଯଦି ବର୍ତ୍ତମାନ ପାଇଁ ସିଏମ୍ କିଷାନ ରେଜିଷ୍ଟ୍ରେସନ କରୁଛନ୍ତି, ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଟଙ୍କା ଓ ପିଏମ୍ କିଷାନ ତରଫରୁ ବାର୍ଷିକ 6000 ଟଙ୍କା, ଆପଣଙ୍କୁ ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କୁ 38,000 ଟଙ୍କା ମିଳିପାରିବ, ଯାହାକି ପିଏମ୍ କିଷାନ ଯେଉଁମାନେ ଚାଷୀରେ ପକାଇଥିବେ, ଯେଉଁମାନଙ୍କର ଜମି ରେକର୍ଡ଼ରେ ସିଏମ୍ କିଷାନ ଏଣ୍ଟ୍ରି କରିଥିବେ, ତାଙ୍କୁ ଡବଲ ମିଳିପାରିବ। କାରଣ ତାଙ୍କୁ 2019ରୁ 2024 ପର୍ଯ୍ୟନ୍ତ ତାକୁ କୌଣସି ଗୋଟିଏ ଇନଷ୍ଟଲମେଣ୍ଟ ମିଳିନି। ଯେତେବେଳେ 2024ରେ ସେମାନଙ୍କର ଲିଷ୍ଟ ବା ଆଡ଼୍ ହେଇଯିବ ପିଏମ୍ କିଷାନ ତରଫରୁ, ତାଙ୍କୁ ପିଏମ୍ କିଷାନ ତରଫରୁ ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଜାଣିଥିବେ, ଯାହାକି ନୂଆ ବର୍ଷରେ ଚାଷୀ ଭାଇଙ୍କ ପାଇଁ ଯାହାକି ମୋଦି ସରକାର ଖୁସି ଖବର ଆଣିବାକୁ ଯାଉଛନ୍ତି। ପ୍ରତ୍ୟେକଟି ଚାଷୀକୁ 19ତମ କିସ୍ତିରେ ପ୍ରତ୍ୟେକଟି ଚାଷୀକୁ, କୃଷକଙ୍କୁ ଯାହାକି 19ଟା କିସ୍ତିରେ 38,000 ଟଙ୍କା ଭେଟି ଦେଇଛନ୍ତି। ଯାହାକି ଆପଣଙ୍କୁ ଯଦି ମିଳିନି, ଆମ ଚ୍ୟାନେଲକୁ ସର୍ବପ୍ରଥମେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କ'ଣ ପାଇଁ ମିଳିନି। ଯଦି ଆପଣଙ୍କର ନୂଆ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା, ଯାହାକି ବର୍ତ୍ତମାନ ପାଇଁ ଯାହାକି ବଡ଼ ଖବର ଆସିଛି। ଯଦି ଆପଣଙ୍କର 2019ରୁ 2024 ପର୍ଯ୍ୟନ୍ତ ସିଏମ୍ କିଷାନ ବା କାଳିଆ ଯୋଜନାର ଫର୍ମଟି ପକାଇଥିଲେ, କାଳିଆ ଯୋଜନା ଯେତେବେଳେ 2019ରୁ 2024 ପର୍ଯ୍ୟନ୍ତ ବାହାରିଥିଲା, ସେତେବେଳେ ଫର୍ମଟି ପକାଇଥିଲେ। ବର୍ତ୍ତମାନ ପାଇଁ ଯେତେବେଳେ ଆପଣଙ୍କର ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇନଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରାଯାଇନଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଏଇ ରେଜିଷ୍ଟ୍ରେସନ୍ ପିଏମ୍ କିଷାନ ତରଫରୁ ସମସ୍ତଙ୍କର ରେଜିଷ୍ଟ୍ରେସନ୍ ଅଟୋମେଟିକ୍ ହେଇଯାଇଛି। ଆପଣ ଯଥାଶୀଘ୍ର ପିଏମ୍ କିଷାନ ସାଇଟ୍ରେ ଆପଣଙ୍କର ଲିଷ୍ଟ ଚେକ୍ କରିନିଅନ୍ତୁ। ତା ସହିତ ଆପଣଙ୍କ ସିଏମ୍ କିଷାନ ଯାହାକି ବଡ଼ ଅପଡ଼େଟ୍ ରହିଥିଲା, ଯାହାକି ଆପଣଙ୍କର ନଭେମ୍ବର 8 ତାରିଖର ଯାହାକି ଲାଷ୍ଟ ଡେଟ୍ ଥିଲା, ସେଥିପାଇଁ ଆପଣ ପକାଇବାକୁ ବହୁତ ଯଥାଶୀଘ୍ର ପକାଇ ପାରୁନଥିଲେ। ବର୍ତ୍ତମାନ ପାଇଁ ଆପ୍ଲାଏ ଚାଲୁ ରହୁଛି, ଆପଣ ତୁରନ୍ତ ପକାଇ ନିଅନ୍ତୁ। ପକାଇବା ଦ୍ୱାରା ସିଏମ୍ କିଷାନ ତରଫରୁ ବାର୍ଷିକ 4000, ପିଏମ୍ କିଷାନ ତରଫରୁ ବାର୍ଷିକ 6000, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ସେହିଭଳି ଆପଣଙ୍କୁ ପିଏମ୍ କିଷାନ ତରଫରୁ ଅତିରିକ୍ତ 6000 ଟଙ୍କା ମିଳିପାରିବ। ସେହିଭଳି ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକକ ମାଧ୍ୟମ। ଏହି ପୋର୍ଟାଲରେ ଗ୍ରାମାଞ୍ଚଳ କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିପରି ଏହି ପୋର୍ଟାଲ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳ ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଏଇଠି ଆସୁଛି ଭୂମିହୀନ ପାଇଁ, ଭୂମିହୀନ ଚାଷୀମାନଙ୍କ ପାଇଁ କ'ଣ ବେନିଫିଟ୍ ଅଛି। ଆପଣ ଜାଣିଥିବେ, ପୂର୍ବରୁ ଯେଉଁ ପୂର୍ବ ସରକାରଙ୍କ ଅମଳରେ କାଳିଆ ଯୋଜନା ଯେମିତି ଭୂମିହୀନ ଚାଷୀଙ୍କୁ 12,500 ତିନୋଟି କିସ୍ତିରେ ଦିଆଯାଉଥିଲା, ଏ ସରକାର ବି ନାମ ନୂଆ ସରକାର ବି ନାମଟାକୁ ଚେଞ୍ଜ କରି ବର୍ତ୍ତମାନ ଯେଉଁ ସିଏମ୍ କିଷାନ ଲଞ୍ଚ କରିଛନ୍ତି, ସେ ସରକାର ବି ଆପଣଙ୍କ ପାଇଁ ସେ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବାକୁ ଯାଉଛି। ଆପଣ ଯଦି ପୂର୍ବରୁ ପାଇଛନ୍ତି ବା ପାଇନାହାନ୍ତି, ତାହେଲେ ତୁରନ୍ତ ଏଇ କାମ କରନ୍ତୁ। ଆପଣ ଯଦି ପାଇନାହାନ୍ତି, ସର୍ବପ୍ରଥମେ ଆପଣଙ୍କର କ'ଣ ପାଇଁ ପାଇନାହାନ୍ତି, ଆପଣଙ୍କର ଗ୍ରିଭାନ୍ସ ଆଉଥରେ ଫର୍ମଟି ପକାଇ ନିଅନ୍ତୁ। ଯେଉଁ ଲୋକରେ ପକାଇଥିବେ, ଯେଉଁ ଲୋକର ପେଣ୍ଡିଂ ଥିବ ବା ଗୋଟେରୁ ଦୁଇଟି କିସ୍ତି ଆସି ବନ୍ଦ ହେଇଥିବ, ସେ ଲୋକ ଚାହିଁଲେ ଆଉଥରେ ଅଭିଯୋଗ କରିପାରିବେ। ତା ସହିତ ଆପଣ ଯଦି ଜମି ଥାଇକି ବି ଭୂମିହୀନରେ ଭୁଲରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ବର୍ତ୍ତମାନ ପାଇଁ ଚାହିଁଲେ ଆପଣ ଜମିରେ ରେଜିଷ୍ଟ୍ରେସନ୍ କରିପାରିବେ। ଜମିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ନିହାତି କୃଷକ ଓଡ଼ିଶା କରିକି ଆପଣ ଅଟୋମେଟିକ୍ ପିଏମ୍ କିଷାନ ବେନିଫିଟ୍ ଓ ସିଏମ୍ କିଷାନ ବେନିଫିଟ୍ ନେଇପାରିବେ। ତା ସହିତ ଆପଣ ଯଦି କୌଣସି ତ୍ରୁଟି ଅଛି ବା ସିଏମ୍ କିଷାନର, ତାହେଲେ ଆପଣ ତୁରନ୍ତ ଅଭିଯୋଗ କରିନିଅନ୍ତୁ। ବର୍ତ୍ତମାନ ପାଇଁ ଅଭିଯୋଗ କରିବା ପାଇଁ ସାଇଟ୍ଟି ଖୋଲା ଅଛି। ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆପଣ ନିଜ ମୋବାଇଲ ମାଧ୍ୟମରେ ଅଭିଯୋଗ କରିପାରିବେ। ଆପଣ ଗ୍ରିଭାନ୍ସଟା ଦେବା ପାଇଁ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ନିହାତି ଲିଙ୍କ ହେବା ଦରକାର। ତା ସହିତ ଆପଣଙ୍କର ଜାଣିଥିବେ, ସିଏମ୍ କିଷାନ ଯାହାକି ପଇସାଟା ଆସୁଛି ଆପଣଙ୍କର ଡାଇରେକ୍ଟ ଆଧାର ପେମେଣ୍ଟ ବା ଆଧାର ବେସଡ୍। ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ପିଏମ୍ କିଷାନ ବା ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟର ସମସ୍ତ ଯୋଜନାର ଟଙ୍କାଟା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଥାଏ। ତା ସହିତ ଆପଣଙ୍କର ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।